ହାଡ଼ି ହରିଜନ ସେବା ସଂଘ ତରଫରୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ଦାବି କରିବା ଅନୁଯାୟୀ, ବିଭିନ୍ନ ଅଞ୍ଚଳରେ ଦଣ୍ଡ ନୃତ୍ୟ ପରିବେଷଣ କଲାବେଳେ ହାଡ଼ି ହାଡ଼ିଆଣୀ ପରିବେଷଣ ବା କଥୋପକଥନ ଜାତି ପାଇଁ ଅପମାନ ଓ ଘୃଣାସୂଚକ ହୋଇଥିବାରୁ, ମାନ ସମ୍ମାନ ଓ ସାମାଜିକ ଉପରେ ବହୁତ କୁପ୍ରଭାବ ପଡ଼ୁଥିବାରୁ ଦଣ୍ଡ ନୃତ୍ୟ ପରିବେଷଣ କଲାବେଳେ ହାଡ଼ି ହାଡ଼ିଆଣୀ ଚରିତ୍ରକୁ ବାଦ କରାଯାଉ। ସେହି ଜାତିର ବେକାରୀ ଯୁବକ ଯୁବତୀମାନଙ୍କୁ ଏମ୍ସିଏଲ୍, ଏନ୍ଟିପିସି, ଟିଟିପିଏସ୍, ଟିଏଫ୍ଏଲ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇ ସଂସ୍ଥାଗୁଡ଼ିକରେ ନିଯୁକ୍ତି ଦେବା ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏହା ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଯଦି ଏହି ଦାବି ପୂରଣ ନ କରାଯାଏ କିମ୍ବା ଏହାର କୌଣସି ସମାଧାନ କରାନଯାଏ, ତାହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ହାଡ଼ି ହରିଜନ ସଂଘ ତରଫରୁ ସୂଚନା ମିଳିଛି।
ଆଜ୍ଞା, ଆମେ ଗତ 20/12/2022ରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳକୁ ଏକ ଦାବିପତ୍ର ଦେଇଥିଲୁ। ଆଜିକି 45 ଦିନ ହେଲା ମଧ୍ୟ ଏଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ତେଣୁ ଆମେ ପୁନର୍ବାର ଏକ ଦାବିପତ୍ର ଦେବୁ। ଯଦି ୟାର କିଛି ସମାଧାନ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ହାଡ଼ି ହରିଜନ ସେବା ସଂଘର ସାଧାରଣ ସମ୍ପାଦକ। ଆମେ ଗତ ଡିସେମ୍ବର 20/12/2022ରେ ଗୋଟିଏ 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ କଲେକ୍ଟର ପାଖକୁ ଲେଖା ହେଇଥିଲା। ତେଣୁ ଆମ 5 ଦଫା ଦାବିର କୌଣସି ଆଜି ପର୍ଯ୍ୟନ୍ତ 50 ଦିନ ହେଇଯିବା ଫଳରେ କୌଣସି ନ୍ୟାୟ ଆମକୁ ମିଳିଲା ନାହିଁ। ତେଣୁ ପୁନର୍ବାର ଜିଲ୍ଲାପାଳଙ୍କୁ ଏକ ପତ୍ର ଦେବା ପାଇଁ ଆସିଅଛୁ। ଆମେ ଜିଲ୍ଲାପାଳଙ୍କୁ 15 ଦିନ ବା 20 ଦିନ ଭିତରେ ସମୟ ମାଗିବୁ। ଯଦି ଜିଲ୍ଲାପାଳ ଏଇ 15-20 ଦିନ ଭିତରେ ଆମର କିଛି ସମାଧାନ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାପରେ ଧାରଣାରେ ବସିବୁ।
ହାଡ଼ି ହରିଜନ ସେବା ସଂଘର ସଭାପତି। ଆମେ ଆଜ୍ଞା ହାଡ଼ି ହରିଜନ ସେବା ସଂଘ ପକ୍ଷରୁ ଗତ ଡିସେମ୍ବର 20 ତାରିଖ 2022ରେ 5 ଦଫା ଦାବି ନେଇ ତାଳଚେର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଦୀର୍ଘ 45ରୁ 50 ଦିନ ହେଇଗଲା ପରେ ମଧ୍ୟ ଆମେ ଯେହେତୁ ହାଡ଼ି ଜାତି ଲୋକ, ଆମ ଦାବି ଗୁଡ଼ିକ ଉପରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ କୌଣସି ପ୍ରକାର ସମାଧାନର ବାଟ ବାହାର କରିପାରିନାହାନ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ଦେଲା ପରେ ଆମେ 15 ଦିନରୁ 20 ଦିନ ଅପେକ୍ଷା କରିବୁ। ଯଦି ଜିଲ୍ଲାପାଳ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଆମେ ହାଡ଼ି ହରିଜନ ସେବା ସଂଘ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।